ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ମୂଳା 1 କେଜି ଆଣିଛି। ଏମିତି ଧୋଇ, ଚୋପା ଛଡ଼େଇକି ତାକୁ ଏମିତି ଧୋଇ ଦେଇଛି ପରିଷ୍କାର କରିକି। ମୁଁ ଆଜି ମୂଳାର ଚିଲି ଦେଖେଇବି। ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଏଇଭଳିଆ ସବୁ କରିଦେବି। ଦର୍ଶକ ବନ୍ଧୁ, ମୁଁ ମୂଳାଟା ଏମିତି କୋରି ଦେଇଛି। ତାକୁ ଚିପୁଡ଼ି ଦେବା, ପାଣିଟା କାଢ଼ିଦେବା। ଏତେ କାଠ କରିକି ଚିପୁଡ଼ି ଦେବେ, ପୁରା କାଠ କରିକି ଚିପୁଡ଼ି ଦେବେ। ଦର୍ଶକ ବନ୍ଧୁ, ଏଇଭଳି ସବୁ ଚିପୁଡ଼ିକି ମୂଳାର ପାଣିଟା କାଢ଼ିଦବା। ଦେଖନ୍ତୁ, ମୁଁ ପୁରା ଚିପୁଡ଼ି, ମାନେ ଡ୍ରାଏ ପୁରା। ଦେଖନ୍ତୁ, ଟିକେ ବୋଲି ପାଣି ନାହିଁ। ଏଇ ଯୋଉ ପାଣିଟା ଅଛି, ପାଣିଟାକୁ ଫିଙ୍ଗିବେନି, ପାଣିଟା ଦରକାର ହବ। 1 କେଜି ମୂଳାରେ ମୁଁ ଗୋଟେ ବଡ଼ ଆଳୁ ଦେଇଛି, ତାକୁ ବି ଗ୍ରେଟ୍ କରିନେବା। ପାଣି ଦେଇକି ଗ୍ରେଟ୍ କରିବେ, କଳା ହେଇଯିବ ନହେଲେ। କୋବି ମଞ୍ଚୁରିଆନ ତ ସବୁ ଖାଇଥିବେ, ଥରେ ମୂଳାର କରିକି ଖାଇବେ, ବହୁତ ସ୍ୱାଦ। ଗ୍ରେଟ୍ କରିସାରିଲିଣି। ତାକୁ ବର୍ତ୍ତମାନ 3-4 ଥର ଧୋଇ ଆଣେ ମୁଁ ପରିଷ୍କାର କରିକି। ମୁଁ ଆଳୁଟା ଧୋଇ ଆଣିଲି, ତାକୁ ବି ଏମିତି ଚିପୁଡ଼ି ଦେବା, ବହୁତ କାଠ କରିକି ପୁରା ଡ୍ରାଏ କରିଦେବା ଚିପୁଡ଼ି। ଆପଣ ଯଦି ହାତରେ ଚିପୁଡ଼ି ନ ପାରିବେ, କପଡ଼ା ଦେଇକି ବି ଚିପୁଡ଼ି ପାରିବେ। ବର୍ତ୍ତମାନ ଦେଇଦେବା, ମୂଳାଟା ବି ଦେଇଦେବା। ବର୍ତ୍ତମାନ 1 ସ୍ପୁନ ରସୁଣ ମୁଁ ଛୋଟ ଛୋଟ କାଟି ଦେଇଛି, ମାନେ ଦରଦର କୁଟା କରିଦେଇଛି, କାଟିନି, କୁଟିକି ଦେଇଛି। କର୍ଣ୍ଣଫ୍ଲୋର ଦେଇଦେବା 3 ଚାମଚ। ଦେଇକି ଦେଖିବା, ତାପରେ ଲାଗିବ ଆଉ ଦେବା। 3 ଚାମଚ ଦେଇଛି ମୁଁ। ଏରକମ ଗୋଳେଇ ଦେବା। ଆଉ ମୁଁ ଆଳୁଟାରେ ପକେଇବାର କାରଣ କାହିଁକିନା କର୍ଣ୍ଣଫ୍ଲୋରକୁ ଆଉ ମୂଳା ଟିକେ ହାର୍ଡ ହବ, ମୁଁ ଟିକେ ସଫ୍ଟ ହେବା ପାଇଁ ଆଳୁଟା ଦେଇଛି। ଆପଣ ଯଦି ଅତି ହାର୍ଡ ଖାଇବା ପାଇଁ ଚାହୁଁଥିବେ, ଆଳୁଟା ଏଡ୍ କରିବେନି। ତାମାନେ ସମୁଦାୟ ମୁଁ 3, ଇଏ 2, 5 ଚାମଚ ଦେଇଛି। 1 କେଜି ମୂଳାରେ ମୁଁ 5 ଚାମଚ ଦେଇଛି। ଆଉ ଦେଖିବି, ଲାଗିବ ଯଦି ଦେବି। ଲୁଣ ଜମା ଏଡ୍ କରିବେନି ଏବେ, ଯେତେବେଳେ ଛାଣିବେ ସେତେବେଳେ ଏଡ୍ କରିବେ। ମଇଦା 2 ଚାମଚ ଦେଇଛି। 5 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା, 1 କେଜି ମୂଳା, ଗୋଟେ ଆଳୁ, ବଡ଼ ଆଳୁ। ବର୍ତ୍ତମାନ ଟିକେ ରେଷ୍ଟ ଦେଇଦବା, ତାପରେ ଲୁଣ ଆଡ୍ କରିକି ଛାଣିବା। ମୁଁ 1 ଇଞ୍ଚର ଅଦା ଏମିତି ଗ୍ରେଟ୍ କରିକି ନେଇଛି, 2ଟା ପିଆଜ ନେଇଛି। ପିଆଜଟାକୁ ଏଇଭଳିଆ ଚପ୍ କରି କାଟିଦବା। ମୁଁ କଞ୍ଚା ଲଙ୍କା 3ଟା ନେଇଛି, ପିଆଜ ସଣ୍ଡା ନେଇଛି, ମୁଁ ଧୋଇ ଦେଇଛି, ମୁଁ ଗୋଟା ଧୋଇ ଦେଇକି କାଟିଦେବା ଛୋଟ ଛୋଟ। କ୍ୟାପସିକମ୍ ଫାଳେ ଦେଇଛି, କ୍ୟାପସିକମ୍ ବି ଏମିତି କାଟିଦେବା ପତଳା ପତଳା। ଲୁଣ ଆଡ୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା, ଗୋଳେଇଦେବା। ଲୁଣ ଦେବେ ମାନେ ପାଣି ଛାଡ଼ିବ ସିଏ, ସେଥିରେ ପାଣି ଦରକାର ହବନି। ଦେଖନ୍ତୁ, ଜମା ପାଣି ଦରକାର ହବନି ଆଉ ଆରାମରେ ବି ହବ। ବଲ୍ସ ବନେଇଦେବା। ଏଇଭଳିଆ ଏଇଭଳିଆ ସବୁ ବଲ୍ ତିଆରି କରିଦେବେ। ଦର୍ଶକ ବନ୍ଧୁ, ତେଲ ତାତିଗଲାଣି। ଥଣ୍ଡା ତେଲରେ ପକେଇବେନି, ଗରମ ତେଲରେ ପକେଇବେ। ଆଉ ହାଇ ଜାଳରେ କରି ପକେଇଛି, ହାଇ ଜାଳରେ ପକେଇବେ। ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, ଚଟୁ ମାରିଲେ ଭାଙ୍ଗିଯିବ। ଟିକେ ଇଏ ହବା ପାଇଁ ଦବା, ତାପରେ ଚଟୁ।
Much, much, much later.
ଦେଖିବା, ପକେଇବା ହାଲୁକାରେ, ପୁରା ଧୀରେ ସେ ଉଠେଇବେ, ନହେଲେ ଭାଙ୍ଗିବାର ଚାନ୍ସ ବହୁତ। ହାଇ ଜାଳରେ କରିବେ। ଦର୍ଶକ ବନ୍ଧୁ, ହେଇଗଲାଣି, କାଢିଦବା। ବଲ୍ କାଢିଦବା। ଉଲଟେଇ ଦେବା, ନହେଲେ ତଳେ ଲାଗିଯିବ।
ହେଇଗଲା, ଏଟାକୁ ବି କାଢ଼ିଦବା। ଗ୍ୟାସ୍ ବନ୍ଦ କରିଦେବା। ମୁଁ 2 ଚାମଚ ତେଲ ଦେଇ ଦେଇଛି। ଗରମ ହେଇଗଲାଣି ତେଲ। ମୁଁ ସେଥିରେ ଅଦାଟା ଯୋଉ ଗ୍ରେଟ୍ କରିଥିଲି, ସେଟା ଦେଇଦେବି। ଟିକେ ଏପଟ ସେପଟ ଘାଣ୍ଟି ଦେଇକି ଅଦାଟାକୁ ଏବେ ପିଆଜଟା ଆଡ୍ କରିଦେବି। ଏବେ ପିଆଜଟା ଆଡ୍ କରିଦେବି। ଏଇ ଯୋଉ ଚପ୍ କାଟିଥିଲି ପିଆଜ, ଏମିତି ଟିକେ ଟିକେ ହାତରେ ଦାବିଦେବେ, ଶିଖିଯିବ ଯାହା। ଆଉ ତେଲରେ ଫଟକେଇ। ଏବେ ରସୁଣ ଦେଇଦେବା ଟିକେ, କାଟିଥିଲି 6-7 ପାଖୁଡ଼ା ରସୁଣ। ହାଇ ଜାଳରେ କରିବେ, ସ୍ଲୋ କରିବେନି। କ୍ୟାପସିକମଟା ଏଡ୍ କରିଦେବା ଆଉ ପିଆଜ ସଣ୍ଡାଟା ଏଡ୍ କରିଦେବା। ସବୁଥର ଭଳିଆ ଏଥର ବି ପଛରେ ଲଙ୍କାଟା ଟିକେ ଦେବି। କଳା ଲୁଣ ଟିକେ ଦେଇଦେବା। ଗୋଟେ ସ୍ପୁନ କର୍ଣ୍ଣଫ୍ଲୋର, ସେ ଯୋଉ ମୂଳା ପାଣି ଥିଲା ତା ଦେହରେ ଦେଇଦେଲି। ସେ କର୍ଣ୍ଣଫ୍ଲୋର ଆଉ ମୂଳା ପାଣି ଗୋଳେଇ ଦବା। ଗୋଟେ ସ୍ପୁନ ସୋୟା ସସ୍ ଦବା। ଗୋଟେ ଚାମଚ ସୋୟା ସସ୍, ଟମାଟୋ ସସ୍ 2 ଚାମଚ। ଆପଣ ଯଦି ଏଥିରେ ଚିଲି ଫ୍ଲେକ୍ସ ପକେଇବାର ଥିବ, ଏଇ ଟମାଟୋ ସସ୍ ସାଙ୍ଗରେ ଆଡ୍ କରିଦେବେ। ଏ ବଲ୍ ଗୁଡା ପକେଇଦେବା। ଏ ମୂଳା ପାଣିଟା ଯେ କର୍ଣ୍ଣଫ୍ଲୋର ଗୋଳା ହେଇଥିବ, ବର୍ତ୍ତମାନ ଆଡ୍ କରିଦେବା। ଇଏ ଟିକେ ଗ୍ରେଭି ବାଲା ହବ। ଆପଣ ଚାହିଁବେ ଯଦି ଡ୍ରାଏ ବି କରିପାରିବେ। ଏଇ ଷ୍ଟେଜରେ ଭିନେଗାର ଗୋଟେ ଚାମଚ ଦେଇଦେବା। ବେଶୀ ଦେବେନି, ମୂଳାରେ ଭଲ ଲାଗେନି ବେଶୀ ଭିନେଗାର ଦେଲେ। ଗୋଟେ ଚାମଚ ଧନିଆ ପତ୍ର ଏଡ୍ କରିଦେବା। ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ମୂଳାର ଚିଲି। ଇଏ ବହୁତ ସ୍ୱାଦ ଆଉ ଖୁସବୁ ବି ଭଲ ଆସୁଛି। ଆପଣ ଭାବିବେନି ମୁଁ କରିକି ମୋର ନିଜର ପ୍ରଶଂସା କରୁଛି, ପ୍ରକୃତରେ ଏଟାର ଖୁସବୁ ଭଲ ଆସୁଛି। ଆକୁ ଆପଣ ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ରୁଟି ପରଟା ସାଙ୍ଗରେ, ନାନରେ ବି ଖାଇପାରିବେ। ଆଉ ସହଜେ ତ ଗରମ ଦିନ ଆସିଲାଣି, ଇଏ ଗରମ ଗରମକୁ ପଖାଳ ବହୁତ ଟେଷ୍ଟ ଖାଇବା ପାଇଁ। ଖାଇବେ, ଅନ୍ୟମାନଙ୍କୁ ଖୋଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।